ଶୁଣନ୍ତୁ, ମୋ ପରିଚୟ ହେଉଛି ବାସୁଆଘାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ କେଶରୀ ସେଠୀ। 2022 ମସିହାରେ ମୁଁ ସିଲେକ୍ସନ୍ ହେଇକି ଆସିଥିଲି। ମୁଁ ଆସିଲା ପରେ 3 ବର୍ଷ ଭିତରେ ପ୍ରାୟ 150 କୋଟି ଟଙ୍କାର ପ୍ରୋଜେକ୍ଟ 22-23ରେ ମାନ୍ୟବର ମନ୍ତ୍ରୀ ପୂର୍ବତନ ତଥା ଆମ ଅଞ୍ଚଳର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଦେଇଥିଲେ। ଆପଣ ଜାଣିଥିବେ, ବଡ଼ ବଡ଼ ପ୍ରୋଜେକ୍ଟ ଯାହାର ମୂଲ୍ୟ ସବୁ କୋଟି ଉପରେ, RD ଡିପାର୍ଟମେଣ୍ଟରୁ, R&D ଡିପାର୍ଟମେଣ୍ଟରୁ ମେଗା ପ୍ରୋଜେକ୍ଟ ଏସବୁ ଦେଇଥିଲେ। ମେଗା ପ୍ରୋଜେକ୍ଟର କଷ୍ଟ ଥିଲା 100 କୋଟି ପାଖାପାଖି। R&D ଡିପାର୍ଟମେଣ୍ଟର ଥିଲା, ଯାହାକି ଟଙ୍କପାଣି ରୋଡ଼ରୁ ନଦୀବନ୍ଧ, 17 କୋଟି 22 ଲକ୍ଷ। ଆଉ ଦୁଇଟା RD ଡିପାର୍ଟମେଣ୍ଟର 4.5 ଲକ୍ଷ କୋଟି ଲେଖା। ଆମର ଜଗନ୍ନାଥ ନଗର ଯେଉଁଟା ଝାରପଡ଼ା ପାଖାପାଖି ରହୁଛି, ସେଠି 11.5 କୋଟି ଏସବୁ ଦେଇଥିଲେ। ତାପରେ MLA ଆଡ଼େ, ତାପରେ ପଞ୍ଚାୟତ ଫଣ୍ଡ, ଏସବୁ ବହୁତ କାମ ହେଇଥିଲା। କିନ୍ତୁ ଏଇ ବର୍ଷକ ଭିତରେ ସେମିତି ଦେଖିଲେ ଡେଭଲପ୍ କିଛି ହେଇନି। ମୋ ପଞ୍ଚାୟତରେ 200 ଲୋକ ମିନିମମ୍ 300, 3500 ଟଙ୍କା ପାଇବା ଯୋଗ୍ୟ ହିତାଧିକାରୀ, କିନ୍ତୁ ବର୍ତ୍ତମାନ 35-36 ଜଣ ପାଉଛନ୍ତି। ତେଣୁ ବର୍ଷକ ଭିତରେ ସେମିତି ଦେଖିଲେ କିଛି ମୋ ପଞ୍ଚାୟତରେ ଡେଭଲପ୍ ହେଇନି, କେଉଁଠି କ'ଣ ହେଇଥିବ। ତେଣୁ ପ୍ରଥମ ଇଏ ଭତ୍ତା ଆଜି ପର୍ଯ୍ୟନ୍ତ ଠପ୍ ହୋଇଅଛି, ନୂଆ ଭତ୍ତା ହେଉନାହିଁ। ଦ୍ୱିତୀୟରେ ରାସନ କାର୍ଡ଼ ଆଜି ପର୍ଯ୍ୟନ୍ତ ପୋର୍ଟାଲ ଖୋଲିଲାଣି ବର୍ଷେ ପାଖାପାଖି 7 ମାସ 8 ମାସ ହେଲା, ନୂଆ ରାସନ କାର୍ଡ଼ କାହାର ହେଇନି। ଇନ୍ଦିରା ଆବାସ ଯେଉଁ ଥିଲା ଆଗରୁ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ସେଥିରେ ଆଜି ପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ତେଣୁ ସେମିତି ଦେଖିଲେ ମୋ ପଞ୍ଚାୟତରେ ସେମିତି କିଛି ଡେଭଲପ୍ କାମ ଆଜି ପର୍ଯ୍ୟନ୍ତ ହେଇନି। ମୋ ପଞ୍ଚାୟତ କ'ଣ, ଓଡ଼ିଶା ଭିତରେ ବୋଧେ ମୁଁ ଭାବୁଛି, ଯଦି ମୋ ପଞ୍ଚାୟତ ନ ହେଇଛି, ଓଡ଼ିଶା ଭିତରେ କ'ଣ ହେଇଥିବ ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି କହିବି ଯେ ମୋ ପଞ୍ଚାୟତରେ କିଛି ହେଇନି ଡେଭଲପ୍। ଏଠି ସରକାରଙ୍କୁ ଯାହା ଜଣେଇଲେ, ଯଦି ପଞ୍ଚାୟତର ଯେକୌଣସି କାମ ଆସିଲେ ଯଦି ଆମେ କରୁଛୁ, ବିଲ୍ ଠିକ୍ସରେ ହେଇପାରୁନାହିଁ। ବ୍ଲକର ଯେକୌଣସି କାମ ହେଉଛି, ସରପଞ୍ଚ ପଞ୍ଚାୟତରେ ସରପଞ୍ଚକୁ ଟୋଟାଲ ଜଣିଆ ଯାଉନାହିଁ। ଏଭଳିକି ଏଇ ରିସେଣ୍ଟ ଗୋଟେ କେସ୍ ହେଇଥିଲା, ମୁଁ କଲେକ୍ଟରଙ୍କୁ ଗୋଟେ ଏଭିକ୍ସନ୍ ୱିଥ୍ ବାଉଣ୍ଡ୍ରି ୱାଲ୍ ପାଇଁ ଲେଖିକି ଦେଇଥିଲି। କେଶୁରା ମୌଜାରେ ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ମୋର ଇଚ୍ଛା ଥିଲା ଗୋଟେ ପାର୍କ କରିବା, ଗୋଟେ ମଣ୍ଡପ କରିବା, ଏସବୁ ଜିନିଷ ଥିଲା, ଡେଭଲପ୍ କାମ କରିବା। ସରକାର ବି, କଲେକ୍ଟର ବି 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, କିନ୍ତୁ ଏଭିକ୍ସନ୍ ହେଲା ନାହିଁ, ବାଉଣ୍ଡ୍ରି ୱାଲ୍ ହେଲା ନାହିଁ। ସେ ବର୍ତ୍ତମାନ କିଛି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଘର ଦୋକାନ ସବୁ କରି ମାଡ଼ି ବସିଲେଣି। ତେଣୁ କ'ଣ ବିକଶିତ ହେଇଛି? ବିକଶିତ କହିଲେ ମୋ